So hey guys, welcome back to my YouTube channel Swanil's Vlog. ମୁଁ ନେଇକି ଯାଉଛି ଗାଇସ୍ ବଡ଼ି ଶୁଖେଇବା ପାଇଁ। ତ ବାସ୍, ତାକୁ ନେଇକି ମୁଁ ପଳେଇ ଆସିଛି, ଟିକେ ଶୁଖେଇଦେବି ଉପରେ। ତାପରେ ଆଜି ତ ଆହୁରି କ'ଣ ପକେଇଛନ୍ତି ମା, ସେଗୁଡ଼ା ଆଜି ଆହୁରି ହେବ। ମା ମୋ ପାଇଁ କିଛି ସିମେଇ କରିଦେଇଥିଲି, ତ ମୁଁ ଯାଉଛି ବି ଟିକେ ସିମେଇ ଖାଇଦେବି। ସିମେଇ ଖାଇସାରି ନିଅନ୍ତୁ ଗାଇସ୍, ଆପଣମାନଙ୍କୁ ବି ଦେଉଛି ମୁଁ ସିମେଇ କାଜୁ ବାଲା। ଚલો। ଆଜି ବି ଗାଇସ୍ ହେଉଥିଲା ବଡ଼ି ଆମର ପକା ହେଉଥିଲା। ତ ଆଜି ବି ଟାଇମ୍ ହେଇଗଲାଣି ଆମର କେତେଟା, 11:30 ପାଖାପାଖି। ଆଉ ଅଧାରେ ମୁଁ ଛାଡ଼ି ଦେଇକି ମାଆଙ୍କୁ ପଳେଇ ଆସିଲି। କହିଲି, ତମେ ତମର ପକାଥାଅ, ମୁଁ ପକେଇବିନି ଆଉ। ମୁଁ ଆସିଲି ଭାରି ରୋଷେଇ କରିବା ପାଇଁ। ଆଉ ଏବେ ମୁଁ ଏଇଠି କ'ଣ ସେଇଟା କ'ଣ କୁହନ୍ତି, ଚିଙ୍ଗୁଡ଼ି ଭାଜୁଛି, ତାପରେ ତାକୁ ତରକାରୀ କରିବି। ଏଠି ମାଛ ବି ଅଛି, ତ ମାଛକୁ ବି ତରକାରୀ କରିବି। ଏଇଟା ଯାକ କେମିତି ଲାଗୁଛି?
ସୁଖ ଲାଗୁନି, ଦୁଃଖ ଲାଗୁଛି।
କାହିଁକି?
ଦୁଃଖ ଲାଗୁଛି ତ ଆଉ।
କାହିଁକି?
ଏ ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ହେଇଛି ତ। ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିଲେ ଟିକେ ଟେଷ୍ଟି ଲାଗିଥାନ୍ତା। ଏ ପୁରା ଟିକେ ଟିକେ ହେଇଛି, ଟେଷ୍ଟି ଲାଗୁନି। ଆଉ ଯଦି ଖାଇବ ଦିଦି ଆସ ନା, ମୁଁ ଖାଇଦେଉଛି। ଦେଖ, ମୋ ବୋଉ ତରକାରୀ କରିଛି, ଚିଙ୍ଗୁଡ଼ି ତରକାରୀ। କେମିତି ଲାଗୁଛି ମୋତେ ଟିକେ କହିବ। ମୁଁ ଖାଉଛି, ତମେ କହିବ। ଆଉ କାକୁଡ଼ି ଖାଇବ କି? ଲେମ୍ବୁ କାକୁଡ଼ି ଅଣ ହେଇଛି।
ଅଣ ଅଣ ଅଣ। କାହିଁକି କେଜାଣି ଗାଇସ୍, ମୋତେ ଆଉ ଇଚ୍ଛା ହେଲାନି ଆଇଁଷ ଖାଇବା ପାଇଁ। ମାନେ ଭାଜି ଭୁଜା ସାରିଲା ପରେ ମାଛ ମୁଛି ଆଉ ଇଚ୍ଛା ହେଲାନି। ସେଥିପାଇଁ ଇଚ୍ଛା ହେଲା ଟମାଟୋ ପୋଡ଼ି ଦେଇକି ଦହି ଟିକେ ଧରିକି ପଖାଳ ଟିକେ ଗିଳିଦେଲି, ମିକ୍ସଚର୍ ଫିକ୍ସଚର୍ ପକେଇକି। ଜମା ଇଚ୍ଛା ହେଲାନି ଆଇଁଷ, କ'ଣ ପାଇଁ କେଜାଣି ଜାଣିନି, ଇଚ୍ଛା ହେଲାନି, ଟୋଟାଲି ଖାଇଲିନି। गाइस, इसने मुझे रुला दिया। ଗାଇସ୍, ଫାଇନାଲ୍ ଲୁକ୍ ଦେଖେଇବି। ଗାଇସ୍, ଏବେ ହେଉଛି ମୋର ଫାଇନାଲ୍ ଲୁକ୍ଟା ଏଇଟା।
ହଁ, ଜୁମ୍ କରି ଦେଖେଇବେ।
High Court of Odisha. ମୁଁ ଗାଇସ୍ ସେଠି ମାସେ ନା 2 ମାସ ପରେ ମୁଁ ଗଲି ନା, ତ ମାନେ ଟିକେ ମଝିରେ ଗ୍ୟାପ୍ ଛାଡ଼ିଥିଲି। ତ ସେଥିପାଇଁ ସେ ମୋତେ ପଚାରୁଥିଲେ, ଏତେ ଦିନ ହେଲାଣି କାହିଁ ଆସିନଥିଲ କ'ଣ? ତ ତାଙ୍କୁ ମୁଁ ସେସବୁ କହୁଥିଲି। ଆଉ ବାକି ପଚାରୁଥିଲେ କି ନାଇଁ, ମାନେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ, କେମିତି କ'ଣ, ବାସ୍ ଏଇସବୁ। ତାଙ୍କର ସହିତ ମୋର ଟିକେ ଗପଚପ ଚାଲିଲା। ଗପସପ ଆଉ କ'ଣ କରିବା, କିଛି ତ ଗୋଟେ ଟାଇମ୍ ପାସ୍ କରିବାର ଅଛି ନା। ତାଙ୍କୁ କ୍ୟାମେରା ଧରି ଦେଇକି ବାସ୍ ତାଙ୍କ ସହିତ ବକର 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 ହେଉଥିଲି। ଏଇଠି ଚାଲିଲା ମୋର ହେୟାର୍ ୱାଶ୍, କାରଣ ମୁଁ କରିନଥିଲି, ଭୁଲି ଯାଇଥିଲି କରିବା ପାଇଁ। ମାନେ କରିଥିଲି ଯେ ତା 3-4 ଦିନ ପୂର୍ବରୁ, ତ ପୁଣି କହିଲେ କି ଆଉ ଥରେ କରିଦେବା, ତ ମୁଁ କରିଦେଲି। ନହେଲେ ମୁଁ ସବୁବେଳେ କରିକି ହିଁ ଯାଏ। ଏଠି ଟିକେ ମୋ ଚୁଟିଟାକୁ ପୋଛିଦେଲେ, ପୋଛିଦେଲେ, ମାନେ ଏତେ ଜୋରସେ ପୋଛିଲେ ଯେ ମୋତେ ଲାଗିଲା କି ଶଳା ମୋ ଚୁଟି ଉପୁଡ଼ିଯିବ କିରେ। ନାଇଁ ଗାଇସ୍, ସେମିତି କିଛି କଥା ନାହିଁ, ମୁଁ ଖାଲି କମେଡ଼ି ପାଇଁ କହୁଛି। ନହେଲେ ବାକି ସବୁ ଠିକ୍ଠାକ୍ ଠିକ୍ଠାକ୍। ଆଉ ଦିଦି ଧୀରେ ଧୀରେ ହିଁ କରୁଥିଲେ। ସେ ଜାଣିଛନ୍ତି ନା, ମୋତେ ଟିକେ କାଟିବ, କଷ୍ଟ ହେବ, ସେ ମୋତେ କଷ୍ଟ ଦେବା ପାଇଁ ଚାହୁଁନଥିଲେ। ଥରେ ଥରେ ଗାଇସ୍ ମୁଁ ଡିପ୍ରେସନ୍କୁ ବି ପଳାଉଥିଲି ଏ ଭିତରେ ବସି ବସି। ଗାଇସ୍, ମୁଁ ବି ବୋରିଂ ହେଇଗଲିଣି, କ'ଣ କରିବି? ସେଥିପାଇଁ ନିଜେ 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 ବସିକି ଲଗେଇ ପକାଉଛି, ମାନେ ଚୁଟିକୁ ଏପଟ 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 କରୁଛି। ଆଉ କ'ଣ କରିବି? କିଛି ନାହିଁ, ଖାଲି ଦାନ୍ତ ଦେଖେଇବି, କ୍ୟାମେରା ଧରିବି, ଚୁଟି ସାଇଜ୍ କରିବି। ହଁ ତ ହଁ, ପୁଣି ସେଥିରେ ଯେଉଁ ଷ୍ଟାଇଲ୍ ମାରା କହୁଛ।
କ'ଣ କରିବା, ଷ୍ଟାଇଲ୍ ଟିକେ ମାରିଦେଲି। ଆଉ କ୍ୟାମେରା ସାମ୍ନାକୁ ଆଉ ଗୋଟେ ହେଲା ମିରର୍ ସାମ୍ନାକୁ ଆସିଲେ ମାନେ ଝିଅମାନେ ତ ନିହାତି ଫାଷ୍ଟ ଷ୍ଟାଇଲ୍ ମାରିବେ ହିଁ ମାରିବେ। ତ ସେମିତି ମୁଁ ଟିକେ ମିରର୍ ସାମ୍ନାକୁ ପଳେଇ ଆସିଲା ପରେ ଟିକେ ବସିକି ଷ୍ଟାଇଲ୍ ମାରି ଦେଉଥିଲି। ଦିଦି ତାଙ୍କ କାମ କରୁଥିଲେ। ଏଠି ଲାଗିଗଲା ମୋର ସ୍ପା କ୍ରିମ୍। ଚାଲିଛି, ଧୀରେ ଧୀରେ ପ୍ରୋସେସିଂ ଚାଲିଛି, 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 ଚାଲିଛି। ଆଉ ମୁଁ ବସିକି ଖାଲି ଭିଡ଼ିଓ ବନାଉଛି, ବନାଉଛି, ବନାଉଛି। ଦିଦି ଆମର ବହୁତ ଭଲରେ କରିଦେଲେ, ମୋର କ୍ରିମ୍ ଲଗେଇଦେଲେ। ଏ ବାବୁ ଆମର ଏଠି ବସି ବସିକି ବି ପୁରା ଟାୟାର୍ଡ଼, କ'ଣ କରିବେ? ମୁଁ ଏଠି ବସିକି ମଜା ନେଉଛି ଆଉ ସିଏ ଏଠି ବସିକି ସଜା ପାଉଛନ୍ତି। ହି ହି ହି। ଗାଇସ୍, ଏବେ ମିଳିଲା ମୋତେ ମସାଜ। ଆଉ ଏମିତି ସେ ଦିଦି କରୁଥିଲେ, ପୂର୍ବୀ ଦିଦି ଆମର ଏମିତି କରୁଥିଲେ କି ଶୋଇପଡ଼ିବି, କାରଣ ଦିନ ଯାକର ଏମିତିରେ ଟାୟାର୍ଡ଼ ହେଇକି ଥିଲା। ମୁଁ କହିଲି, ଏଇଟା ଖଟ ଟିକେ ପାର ମ, ଉଠ, ମୁଁ ଶୋଇପଡ଼ୁଛି, କ'ଣ ଦରକାର ଆଉ। ହଁ, ଶାନ୍ତି ପୁରା। ଦିନ ଯାକର ଟାୟାର୍ଡ଼ନେସ୍ ଟୋଟାଲ୍ ମୋର ଖତମ, ପୁରା ହେଭି। ମୋ ମୁହଁ ଦେଖିକି ଜାଣିପାରୁଥିବେ, ରେଡ଼ି ପୁରା, ଆଉ କିଛି ଦରକାର ନାହିଁ। ଜୀବନର ସବୁ ସୁଖ ମିଳିଗଲା ମୋତେ ଏଇଠି। ଗାଇସ୍, ଏତେ ଗରମ ଯେ ମୁଁ ଆଉ ରହିପାରୁନି। ଭିତରେ ଝାଳ ପ୍ରବଳ, କହିବି ପାରୁନି କି ଗରମ ଲାଗୁଛି, ବନ୍ଦ କର ନା, କ'ଣ କହିବି ତାଙ୍କୁ। ଏଇଠି ଟିକେ ଆମର ଚୁମକି ଦିଦି ଆଉ ଟିକେ ଧୋଇଦେଲେ। ସେ ଦିଦି ଧୋଇ ସାରିଲା ପରେ ଦିଦି କହିଲେ କି ମୁଁ ଆଉ ଟିକେ ଧୋଇଦେବି, ତ ସିଏ ପୁଣି ଥରେ ଧୋଇଦେଲେ। ତାପରେ ଏଠୁ ପ୍ରୋସେସିଂ ଯେମିତି ଯାହା ଚାଲିବା କଥା ଚାଲିଲା ଆଉ।
ମ୍ୟାଡ଼ାମ, ରେଡ୍ କଲର୍ କରିବାକୁ ଚାହିଁବେ, ମେଲେ ବି ହେଇଯିବ, ପଳେଇ ଆସିବେ, ରେଡ୍ ମେରୁନ୍ କରିଦେବି। କିନ୍ତୁ ଏଇଟା ପ୍ରପର ବର୍ଗଣ୍ଡି କଲର୍, ବ୍ରାଉନ୍ ସେପ୍ରେ।
ହାଇ ଗାଇସ୍, ବହୁତ ଥଣ୍ଡା ଲାଗୁଛି ଗାଇସ୍, ପାଣି, ଥଣ୍ଡା ଥଣ୍ଡା ପାଣି। ଏବେ ଫାଇନାଲି ଆମର ସରିବ ସରିବ ହେଉଛି, ଚାଲିଛି ଚାଲିଛି, ଜଷ୍ଟ।
मैं जाने के लिए मांगी हूँ 2000 रुपए।
ମ୍ୟାଡ଼ାମ, ଦୟାକରି ମାସେ ରହିକି ଆସିବେ। ସେ ପର୍ଯ୍ୟନ୍ତ ମୋର ଚୁଟି ହବା ହେଇଛି।
है, इतना बेइज्जती। थोड़ा सा नहीं, पूरा डब्बा चाहिए।
पूरा डब्बा ही।
ଜମା ନାହିଁ। ଲମ୍ବା ଦରକାର ନାହିଁ।
अच्छा, एक डब्बा में भर के तो दे दो एटलीस्ट।
ଏତେ ନାସନା ପଛଟା ଛାଡ଼ିଦେ।
करेगी क्या तू?
अरे वो
ଗାଇସ୍, ଫାଇନାଲ୍ ମୋର ସରିଗଲା। 2 ଘଣ୍ଟାର ପରିଶ୍ରମ ପରେ ଦିଦିଙ୍କର ଆମର ମୂଳରୁ ସରିଗଲା। ଏବେ ଗାଇସ୍, ଦେଖିଦିଅ, ମୁଁ ଗାଁକୁ ଗଲା ପରେ ମୋ ଚୁଟି କେମିତି ହେଇଯାଇଥିଲା। ଏବେ ପୁଣି ତାକୁ ମୁଁ ଚକାଚକ କରିଦେଲି। ନା, ମୁଁ କରିନି, ଦିଦି ଆମର କରିଦେଲେ। Thank you. Welcome. ଏବେ ମୋର ସରିଯାଇଛି ସ୍ପା ଆଉ ମୁଁ ଏବେ ବାହାରିଲି ଘରକୁ। ଯେହେତୁ ବାହାରେ ଧୂଳି କିଛି ଡଷ୍ଟ ଫଷ୍ଟ ନ ବାଜିବ, ସେଥିପାଇଁ ମୁଁ ଏମିତି ଟିକେ ଘୋଡ଼େଇ ହେଇକି ଯାଉଛି ଭାରି। ଗାଇସ୍, ମୁଁ ଯାଏ ଘରକୁ, ତାପରେ କଥା ହେବା।
ଖାଇଲାଠୁ କହିବ ନା।
ଭଲ ଅଛି।
କେତେ ଦିନ ପରେ ଖାଇଲ?
ମାସେ।
ଛାଡ଼ିଦେ ରେ, ଖାନା। ମୁଁ ତ ଭୁଲି ଯାଇଛି, ମୁଁ ଭୁଲି ଯାଇଛି। 4 ମାସ ହେଲାଣି ମୋମୋ କ'ଣ ମୁଁ ଜାଣିନି। 4 ମାସ ପୂର୍ବରୁ ବହେ ଖାଇଛି। ନାଇଁ, ସତରେ ନୁହଁ, ମୁଁ ବହୁତ ଦିନ ହେଲା ଖାଇନି ନା, ଟୋଟାଲି ନାହିଁ। ମୁଁ ଦେଖିନଥିଲି, ଆଜି ଦେଖୁଛି ବି। ଖାଇବିନି ତ ମୁଁ ଆସିବି କାହିଁକି, ଦେଖିବି କାହିଁକି, ଭାବିବି ବି କାହିଁକି କି ନାଇଁ ମୋମୋ ଅଛି ବୋଲି ଗୋଟେ ଜିନିଷ। ମୋମୋ ଗୋଟେ ଜିନିଷ ବୋଲି ମୁଁ ଭୁଲି ଯାଇଥିଲି ରେ।
ଗ୍ରେଟ୍।
ତ ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। Bye bye, bye bye guys, good night.